ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆରମ୍ଭ କରିବା NCET ITEPର ଓଡ଼ିଆ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଡିସ୍କସନ୍ କରିବା ଆମେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ITEPର କୋର୍ସ ନେବାକୁ ଚାହୁଁଛନ୍ତି, ସେମାନେ 9692985586 ନମ୍ବରରେ କଣ୍ଟାକ୍ଟ କରି କୋର୍ସ ନେଇପାରିବେ। ଧନ୍ୟବାଦ। ତେବେ ଆମେ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ର ଡିସ୍କସନ୍। ତ ପ୍ରଥମେ ଅଛି ଆମର ଓଡ଼ିଆର ପ୍ୟାସେଜ ଗୋଟେ ଅଛି, ମୁଁ ପ୍ୟାସେଜଟା ପଢି ଦଉଛି। ନାରୀ ଜାଗରଣ ଆନ୍ଦୋଳନରେ କେବଳ ଯେ ନାରୀମାନେ ମୁଖ୍ୟ ଅଂଶ ଗ୍ରହଣ କରିଛନ୍ତି ତା ନୁହେଁ, ଏ କାଳର ଅନେକ ବିଶିଷ୍ଟ ଚିନ୍ତାନାୟକ ଓ ଜନନେତା ନାରୀ ମୁକ୍ତି ଆନ୍ଦୋଳନର ପୁରୋଧା। ନାରୀ ଜାତି ପୁରୁଷ ଜାତିଠାରୁ ନିକୃଷ୍ଟ ବୋଲି ଧାରଣାଟି ଭିତ୍ତିହୀନ ହେଲେ ମଧ୍ୟ ବହୁ କାଳ ଧରି ବଦ୍ଧମୂଳ ହୋଇ ରହିଛି। ନାରୀକୁ ହେୟଜ୍ଞାନ କରୁଥିବା ଲୋକମାନଙ୍କର ଯୁକ୍ତି ହେଉଛି, ପୁରୁଷମାନଙ୍କ ଭିତରୁ ଯେତେ ସଂଖ୍ୟକ ବଡ଼ ସାହିତ୍ୟିକ, ବିଜ୍ଞାନୀ ଓ ରାଜନେତା ବାହାରନ୍ତି, ନାରୀଙ୍କ ଭିତରୁ ସେତେ ସଂଖ୍ୟକ ବାହାରନ୍ତି ନାହିଁ। ଏହି ଯୁକ୍ତିର ଠିକଣା ଉତ୍ତର ବର୍ଟ୍ରାଣ୍ଡ ରସେଲ ଦେଇଛନ୍ତି। ସେ ଦର୍ଶାଇଛନ୍ତି, କେବଳ ଅଧିକ ସଂଖ୍ୟକ ବଡ଼ ସାହିତ୍ୟିକ, ବିଜ୍ଞାନୀ ବା ଜନନେତା ନୁହନ୍ତି, ପୁରୁଷଙ୍କ ଭିତରୁ ହିଁ ଅଧିକ ସଂଖ୍ୟକ ବଡ଼ ଡକାୟତ, ଖୁନି ଓ ଦେଶଦ୍ରୋହୀ ବାହାରନ୍ତି। ତାତ୍ପର୍ଯ୍ୟ, ଏହି ଦୁଇ ପ୍ରକାର ପରିସଂଖ୍ୟାନରୁ ନାରୀ ଜାତିର ପ୍ରତିଭା ବା ବୁଦ୍ଧିର ମାନ ସମ୍ପର୍କରେ କିଛି ସିଦ୍ଧାନ୍ତ କରିବା ବିଭ୍ରାନ୍ତିକର। ଅସଲ କଥା, ଯୁଗ ଯୁଗ ଧରି ନାରୀ ଘର ଭିତରେ ଆବଦ୍ଧ ହୋଇ ରହିବା ଫଳରେ ସେମାନଙ୍କର ଜନ୍ମଗତ ପ୍ରତିଭା ବିକଶିତ ହେବା ପାଇଁ ସୁଯୋଗ ପାଉନଥିଲା। ଅର୍ଥାତ୍ ଏଇଟା ଗୋଟେ ନାରୀ ଶକ୍ତି ବା ନାରୀ ମାନଙ୍କ ଉପରେ ଦିଆଯାଇଛି ପ୍ୟାସେଜଟା। ତାର କ୍ୱେଶ୍ଚିନ୍ ଗୁଡ଼ା ଦେଖିବା ଆମେ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, କେଉଁ କାରଣ ପାଇଁ ଯୁଗ ଯୁଗ ଧରି ନାରୀମାନଙ୍କର ଜନ୍ମଗତ ପ୍ରତିଭା ବିକଶିତ ହେବା ପାଇଁ ସୁଯୋଗ ପାଉନଥିଲା? ତ ଆମେ ଏବେ ପଢିଲେ ଯେମିତିକି ଯୁଗ ଯୁଗ ଧରି, ଅପସନ ଅଛି ଯୁଗ ଯୁଗ ଧରି ନାରୀ ଅତ୍ୟାଚାରିତ ହେବା ଯୋଗୁଁ, ଏଇଟା ତ ନୁହେଁ। ଯୁଗ ଯୁଗ ଧରି ନାରୀ ଘର ଭିତରେ ଆବଦ୍ଧ ହେବା ଯୋଗୁଁ, ଯୁଗ ଯୁଗ ଧରି ନାରୀ ଜାଗରଣ ନଥିବା ଯୋଗୁଁ ବା ଯୁଗ ଯୁଗ ଧରି ନାରୀ ଅଜ୍ଞାନ ଥିବା ଯୋଗୁଁ। ଆମେ ଯେମିତି ପଢିଲେ ଏଇଠି କି ଯେ ଯୁଗ ଯୁଗ ଧରି ନାରୀ ଘର ଭିତରେ ଆବଦ୍ଧ ହୋଇ ରହିବା ଯୋଗୁଁ, ତ ତାହେଲେ ଅପସନ 2 ହବ ଆର ଠିକ ଆନ୍ସର, କି ଯୁଗ ଯୁଗ ଧରି ନାରୀ ଘର ଭିତରେ ଆବଦ୍ଧ ହୋଇ ରହିବା ଯୋଗୁଁ ତାର ପ୍ରତିଭା ବିକଶିତ ହେବା ପାଇଁ ସୁଯୋଗ ପାଉନଥିଲା। ତାପରେ କ୍ୱେଶ୍ଚିନ୍ 2 ଅଛି, ଅନେକ ବିଶିଷ୍ଟ ଚିନ୍ତାନାୟକ ଓ ଜନନେତା କେଉଁ ଆନ୍ଦୋଳନର ପୁରୋଧା? ତାହେଲେ ଆମେ ଯଦି କହିବା, ଏଇଟା କୋଉ ଆନ୍ଦୋଳନ ବିଷୟରେ କୁହାଯାଇଥିଲା ନା ନାରୀ ମୁକ୍ତି ଆନ୍ଦୋଳନ ବିଷୟରେ କୁହାଯାଇଥିଲା। ତ ଏମାନେ ହଉଛନ୍ତି ନାରୀ ମୁକ୍ତି ଆନ୍ଦୋଳନର ପୁରୋଧା। ତାପରେ ଆମେ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 3, କେଉଁ ଧାରଣାଟି ଭିତ୍ତିହୀନ ହେଲେ ମଧ୍ୟ ବହୁ କାଳ ଧରି ବଦ୍ଧମୂଳ ହୋଇ ରହିଛି? ତ ଭିତ୍ତିହୀନ ହେଲେ ମଧ୍ୟ ବହୁ କାଳ ଧରି ବଦ୍ଧମୂଳ ହୋଇ ରହିଛି ଯଦି ଆମେ ଦେଖିବା, ତାହେଲେ ଏଇଟା କୁହାଯାଇଥିଲା କଣ ନା ନାରୀ ଜାତି ପୁରୁଷ ଜାତି ଠାରୁ ନିକୃଷ୍ଟ। ଏଇ କାରଣଟି ଭିତ୍ତିହୀନ ହେଲେ ମଧ୍ୟ ବହୁ କାଳ ଧରି ବଦ୍ଧମୂଳ ହୋଇ ରହି ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେମିତି ନାରୀକୁ ହେୟ ଜ୍ଞାନ କରୁଥିବା ଲୋକଙ୍କର ଯୁକ୍ତିକୁ କିଏ ଠିକଣା ଉତ୍ତର ଦେଇଛନ୍ତି? ତାହେଲେ ଏଇଟା କିଏ ଦେଇଛନ୍ତି ନା ଅପସନ 3 ଆର ହବ ଠିକ ଆନ୍ସର, ଯୋଉଟା ହଉଛନ୍ତି ବର୍ଟ୍ରାଣ୍ଡ ରସେଲ ଦେଇଛନ୍ତି ଠିକଣା ଉତ୍ତର। ଏବେ ଆମର ପ୍ୟାସେଜ ସରିଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। ନେକ୍ସଟ ହଉଛି ଆମର କଣ ଦେଇଛି ନା ଗୁଣୀ ଶବ୍ଦର ବିପରୀତ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦଟି କଣ? ଗୁଣୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଆମେ ଯଦି ଦେଖିବା, ଆର ଅପସନ ହବ ନିର୍ଗୁଣ। ବହୁତ ପିଲା ଭାବନ୍ତି ଏଠି ନିର୍ଗୁଣୀ ହବ, କିନ୍ତୁ ନିର୍ଗୁଣୀ ହବ ନାହିଁ। କାହିଁକି ନା ଯେମିତି ଆମେ କହିବା ଗୁଣ ଅଛି ଯାହାର ତାକୁ ଗୁଣୀ କୁହାଯାଏ, ସେମିତି ତାର ଓଲଟାଟା ବିପରୀତ ଆମେ କଣ କହିବା? ଗୁଣ ନାହିଁ ଯାହାର। ତ ଗୁଣ ନାହିଁ ଯାହାର ଯଦି ଆମେ ବୁଝିବା, ତାକୁ କୁହାଯିବ ଗୁଣ ନାହିଁ ଯାହାର ବା ଯୋଉ ସ୍ଥାନରେ ଗୁଣ ନାହିଁ ତ ତାକୁ ନିର୍ଗୁଣ କୁହାଯାଏ, ସେଠି କୁହାଯିବନି କି ନିର୍ଗୁଣୀ। ଠିକ ଅଛି, ତ ନିର୍ଗୁଣୀ ଏଠି ଭୁଲ ଅପସନ ହବ ଆପଣଙ୍କର। ଠିକ ହବ କୋଉଟା ନା ନିର୍ଗୁଣ। ତାପରେ ଦେଖିବା ଆମେ କଣ ନା ଯାବତୀୟ, କ୍ୱେଶ୍ଚିନ୍ ନମ୍ବର 6, ଯାବତ ଯୁକ୍ତ ଇୟ। ତ ଏଇଟା ଯଦି ଆମେ ଦେଖିବା, ଗୋଟେ ହଉଛି ଯାବ ଯୁକ୍ତ ଇୟ, ଏଇଟା ଯଦି ଆମେ ଦେଖିବା ଗୋଟେ ବ୍ୟଞ୍ଜନ ସନ୍ଧି ଆମର ହଉଛି, କାହିଁକିନା ତ ଏଠି ହଉଛି ବ୍ୟଞ୍ଜନ ସନ୍ଧି। ଆମେ ଜାଣିଛେ ଯେ ଆମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତାପରେ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ମିଶିକି ଆମର କଣ ହୁଏ? ବ୍ୟଞ୍ଜନ ସନ୍ଧି ହୁଏ। ସେମିତି ଯଦି ଆମେ ଦେଖିବା, ତ ଏଇଠି ତ ହଲନ୍ତ ହଉଛି ଆମର ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତାପରେ ପ୍ଲସ ହେଇଛି କଣ ନା ଆମର ଦୀର୍ଘଇ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣ ମିଶିଛି, ସେଥିପାଇଁ ଆମେ ତାକୁ କହିଲେ ଏଇଟା ଗୋଟେ ହେଇଛି କଣ ନା ବ୍ୟଞ୍ଜନ ସନ୍ଧି ହେଇଛି ଏଠି। ସନ୍ଧି ତିନି ପ୍ରକାର ଯେମିତି ଆମେ ସମସ୍ତେ ଜାଣିଛେ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ଗୋଟେ ବିସର୍ଗ ସନ୍ଧି। ତ ଏଇଟା ବ୍ୟଞ୍ଜନ ସନ୍ଧି ହେଇଛି, ଯାବତ ଯୁକ୍ତ ଦୀର୍ଘ ଇ, ଦୀର୍ଘ ଯୋଉ ତ ଆଉ ଦୀର୍ଘ ର ହେଇଛି ସ୍ୱର, ତ ତେଣୁ ଏଠି ଆସିବ କଣ ନା ତ ଦୀର୍ଘ ଇ, ଯୋଉଟା ଥିବ ଯାବ ଯାବ ତରେ ଦୀର୍ଘ ଯୋଉଠି ଥିବ ସେଇଟା ହବ ଆନ୍ସର। ଠିକ ଅଛି, ତାପରେ ନେକ୍ସଟ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଅଛି କଣ ନା ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ଆମେ ସମସ୍ତେ ଜାଣିଛେ ଏଟା କଣ ହବ ନା ଜାଣିବାର ଇଚ୍ଛା ହବ ଜିଜ୍ଞାସା। ଜାଣିବାର ଇଚ୍ଛାକୁ କୁହାଯାଏ ଏକ ପଦରେ, ଏଇଟା ଏକ ପଦୀକରଣ ବା ଏକ ପଦରେ ପ୍ରକାଶ କରାଯାଏ। ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ କଣ ଅଛି ନା ତୁମେ କଥା କହିବାରେ ଧୁରନ୍ଧର। ଏଠି କହିବା ବାକ୍ୟଟି ରେଖାଙ୍କିତ ପଦଟି କି ପ୍ରକାର ପଦ ବୋଲି ପଚାରିଛି। ତ ଏଠି ଆମେ ଯଦି ଦେଖିବା କହିବାରେ ପଦଟି ଆସିବ ଆମର ବିଶେଷ୍ୟ ପଦ, ଆଉ ଧୁରନ୍ଧର ଆସିବ, କହିବାରେ ଧୁରନ୍ଧର ଏଇଟା ଆସିବ କଣ ନା ଆମର ବିଶେଷଣ ପଦ। ବିଶେଷଣ କାହାକୁ କହୁଛି ନା ତୁମେ କଥା କହିବାରେ ଧୁରନ୍ଧର। ତୁମେ ଏଠି ଯଦି ଆମେ ଦେଖିବା ସର୍ବନାମ, ତ ସର୍ବନାମ, ଏଇ ସର୍ବନାମକୁ ଆମର କିଏ ବିଶେଷିତ କରୁଛି? ଧୁରନ୍ଧର ବିଶେଷିତ କରୁଛି, ତୁମେ ଧୁରନ୍ଧର। ତ ସେଥିପାଇଁ ଏଠି ହେଲା ଧୁରନ୍ଧର ହଉଛି ବିଶେଷଣ ପଦ ଆଉ କହିବାରେ ହଉଛି ଆମର କଣ ନା ବିଶେଷ୍ୟ ପଦ। ତ ଏଠି ଆନ୍ସର ହବ ଆମର ବିଶେଷ୍ୟ ପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ 9। କ୍ୱେଶ୍ଚିନ୍ ଦେଇଛି କଣ ନା ନବୀନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କଣ? ତ ନବୀନ ଶବ୍ଦ, ନବୀନ ମାନେ ଆମେ କହିଥାଉ ନୂତନ। ତ ତାର ଯଦି ଆମେ ଦେଖିବା ବିପରୀତ ଶବ୍ଦକ ଅର୍ଥ ହଉଛି ତାର ନବୀନର ହବ ଆମର ପ୍ରାଚୀନ। ଯଦି ନୂଆ ଥାନ୍ତା ନୂଆର ହେଇଥାନ୍ତା ପୁରୁଣା, କିନ୍ତୁ ଯେହେତୁ ନବୀନ ଅଛି, ନବୀନର ଅର୍ଥ ନୂତନ ହେଲେ ମଧ୍ୟ ନବୀନର ଅର୍ଥକୁ ଆମେ ପ୍ରାଚୀନ ବୋଲି କହିଥାଉ। ପ୍ରାଚୀନର ଅର୍ଥ ମଧ୍ୟ ପୁରୁଣା। କିନ୍ତୁ ଦେଖିବ କୋଉ ଶବ୍ଦ ଦେଇଛି ତମକୁ। ଯଦି ନୂଆ ଦେଇଥାଏ ତାହେଲେ ନୂଆର ଆମେ ପୁରୁଣା କରିବା, ଯଦି ଆମକୁ ନବୀନ ଦେଇଛି ତାହେଲେ ଆମେ ପ୍ରାଚୀନ କରିବା ତାର। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଆମର ଦେଇଛି କଣ ପାଦରୁ ଆରମ୍ଭ ମସ୍ତକ ପର୍ଯ୍ୟନ୍ତ। ଏଇଟା ଆମେ ଜାଣିଛେ ଏକ ପଦରେ ପ୍ରକାଶ କର, ପାଦରୁ ଆରମ୍ଭ ମସ୍ତକ ପର୍ଯ୍ୟନ୍ତ, ଆ ପାଦ ମସ୍ତକ। ଠିକ ଅଛି, ତ ଆ ପାଦ ମସ୍ତକ ଯୋଉଟା ଅପସନ 3 ହବ ଆମର ଏଇଟା ରାଇଟ ଆନ୍ସର। ତାପରେ ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 11 ଅଛି ନିମ୍ନୋକ୍ତ ଭୁଲ ଶବ୍ଦଟିକୁ ଦର୍ଶାଅ। ତ ଭୁଲ ଶବ୍ଦଟିକୁ ଦର୍ଶାଇବାକୁ ଗଲେ ଆମର ଏଠି ଯଦି ଆମେ ଦେଖିବା ଧ୍ରୁବ ଠିକ ଅଛି, ଧରେ ରଫଳା ହର୍ଷଉକାର ଠିକ ଅଛି, ଦ୍ୱନ୍ଦ୍ୱ ବି ଠିକ ଅଛି, ଧୂମପାନ ବି ଠିକ ଅଛି। ଆମର ଧୂମ୍ରପାନ ପ୍ରାୟ ସମସ୍ତେ ଉଚ୍ଚାରଣ କରନ୍ତି ଧୂମ୍ରପାନ, କିନ୍ତୁ ସେଟା ଧୂମ୍ରପାନ ସଠିକ ଉଚ୍ଚାରଣ ନୁହେଁ, ଧୂମପାନ ଆମର ଠିକ ଉଚ୍ଚାରଣ, ଧ ଦୀର୍ଘ ମ ପାନ। କିନ୍ତୁ ଯଦି ଆମେ ଦେଖିବା ତ୍ରୁଟି, ତାହେଲେ ଏଠି ତ୍ରୁଟି ହିଁ ଭୁଲ ଅଛି। ତ୍ରୁଟିର ଲେଖା ହବ କେମିତି? ତ ରୁ ଫଳା ଟ, ତ ରୁ ଫଳା ହର୍ଷଉକାର ଟରେ ହର୍ଷଇ। ଠିକ ଅଛି, ତ ଏଇଟା ହବ ତ୍ରୁଟିର ଠିକ ଉଚ୍ଚାରଣ ବା ସଠିକ ଶବ୍ଦ ଲେଖିବା ପାଇଁ ଠିକ ହବ। ଠିକ ଅଛି, ଦେନ୍ ଆସିବ କ୍ୱେଶ୍ଚିନ୍ ନମ୍ବର 12 ଆମର ଆସୁଛି ବୃକ୍ଷ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦଟି କଣ? ପର୍ଯ୍ୟାୟବାଚୀ ବା ସମଚାରିତ ବୋଧକ, ସରି ସମାନାର୍ଥ ବୋଧକ ଶବ୍ଦ ଯୋଉଟା ଆମେ କହିବା, ତାହେଲେ ବୃକ୍ଷର ହବ ଆମର କଣ ନା ପାଦବ ହବ, ପାଦପ ହବ ବୃକ୍ଷର ପର୍ଯ୍ୟାୟବାଚୀ ଶବ୍ଦ। ଠିକ ଅଛି, ତାପରେ ନେକ୍ସଟ ଯିବା। 13 ନମ୍ବର କ୍ୱେଶ୍ଚିନ୍ ଏଠି ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଠିକ ଅଛି, ତ ଆମକୁ ଏଠି ଦେଇଛି ଆକାଶ, ଅଗ୍ନି, ଆଖି, ପବନ କ ସ୍ତମ୍ଭରେ ଦେଇଛି, ଖ ସ୍ତମ୍ଭରେ ଦେଇଛି ଅନିଳ, ଗଗନ, ଅନଳ, ନୟନ, ବା ତାର ପର୍ଯ୍ୟାୟବାଚୀ ଶବ୍ଦ ହିଁ ଦେଇଛି। କ ସ୍ତମ୍ଭରେ ଆମର ଯୋଉ ଶବ୍ଦ ଦେଇଛି ତାର ପର୍ଯ୍ୟାୟବାଚୀ ଶବ୍ଦ ଖ ସ୍ତମ୍ଭରେ ଦେଇଛି, ତ ତାର ମିଳନ କରି ଦେଖିବା। ଯଦି ଦେଖିବା ଆକାଶର ଆମର ହବ କଣ ନା ଗଗନ। ସେମିତି ଦେଖିବାକୁ ଗଲେ ଅଗ୍ନିର ହବ ଆମର କଣ ନା ଅଗ୍ନିର ହବ ଆମର ଅନଳ, ଆଖିର ହବ ନୟନ, ପବନର ହବ ଅନିଳ। ତ ଏଇଟା ହବ ତାର ପର୍ଯ୍ୟାୟବାଚୀ ଶବ୍ଦ। ତ ଆମେ ଯଦି ଦେଖିବା ଏ ର ହବ କୋଉଟା, ଏ ଡବଲ I କୋଉଠି ଅଛି? 4, ଅପସନ 4 ରେ ଅଛି। A double I, B triple I, C I V ଆଉ ଡି I. ତ ଅପସନ ନମ୍ବର 4 ହେଇଯିବ ଆର କରେକ୍ଟ ଅପସନ। ସେମିତି ଦେଖିବା ଯଦି 14 ନମ୍ବର, 14 ନମ୍ବରରେ ଆମର କଣ ଦେଇଛି ନା ବିପରୀତ ଶବ୍ଦ ଗୁଡ଼ିକର ଶବ୍ଦ ଗୁଡ଼ିକୁ ନିମ୍ନୋକ୍ତ ବିପରୀତ ଶବ୍ଦ ଗୁଡ଼ିକୁ ନିରୂପଣ କର। ଠିକ ଅଛି, ତ ଆମକୁ 5ଟା ଶବ୍ଦ ଏଠି ଦେଇଛି, ତ ତାର ବିପରୀତ ଶବ୍ଦ ସହିତ ଯୋଡା ହେଇକି ଅଛି। ତ ଦେଖିବା କୋଉ ବିପରୀତ ଶବ୍ଦ ଯୋଡା ଗୁଡାକ ଠିକ ଅଛି। ଯଦି ଆମେ ଦେଖିବା ନିରସ ସରସ, ଏଟା ଠିକ ଅଛି, ନିରସର ବିପରୀତ ସରସ ହେବ। ସେମିତି ନିତ୍ୟର ଅନିତ୍ୟ, ଏଇଟା ମଧ୍ୟ ଠିକ ଅଛି। ସ୍ୱର୍ଗର ନର୍କ, ଆମେ ସମସ୍ତେ ଜାଣିଛେ ନରକ, ତ ଏଇଟା ମଧ୍ୟ ଠିକ ଅଛି। ନିର୍ଦ୍ଦୟ ସଦୟ, ଏଇଟା ମଧ୍ୟ ତାର ବିପରୀତ ଅର୍ଥବୋଧକରେ ଠିକ ଅଛି। ଏଇଟା ହଉଛି ଜ୍ଞାନ ଅଜ୍ଞାନୀ, ଏଇଠି ହେଇଗଲା ଭୁଲ ଆମର କଣ ନା ଜ୍ଞାନର ହବ ଅଜ୍ଞାନ, ଜ୍ଞାନୀର ଅଜ୍ଞାନୀ। ଠିକ ଅଛି, ତ ଜ୍ଞାନ ଅଜ୍ଞାନୀ ହେବ ନାହିଁ। ଯଦି ଜ୍ଞାନୀ ଥାନ୍ତା, ଜ୍ଞାନୀ ସାଙ୍ଗରେ ଅଜ୍ଞାନୀ ହେଇଥାନ୍ତା, ନହେଲେ ଜ୍ଞାନ ଯଦି ଅଛି ଜ୍ଞାନର ଅଜ୍ଞାନ ହବ। ଠିକ ଅଛି, ତାହେଲେ ଆମର କଣ ହେଇଯିବ ନା ଏ ବି ସି ଡି ଯୋଉଠି ଥିବ, A B C D, option number 3 ୟାର କରେକ୍ଟ ହେଇଯିବ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ? ତ ଏଇଟା ଶବ୍ଦ କୋଉ ଶବ୍ଦ? ଆମେ ଯେମିତି ଜାଣିଛେ ଶବ୍ଦ ହେଇଗଲା ଆମର ବୈଦେଶିକ ଅଛି, ଯୋଉ ଦେଶଜ ଶବ୍ଦ ଅଛି, ପର୍ତ୍ତୁଗୀଜ ଶବ୍ଦ ଅଛି। ତ ଏଇଠି ଦେଖିବା, ଯଦି ପର୍ତ୍ତୁଗୀଜ ଶବ୍ଦ ଆମକୁ ପଚାରିଛି, ତ ଆର ଯଦି ହେଇଯିବ, ଡାଇରେକ୍ଟ ମୁଁ ଆନ୍ସର କହିଦଉଛି, ଆର ହେଇଯିବ ଆଲମାରି ହେଇଯିବ। ପର୍ତ୍ତୁଗୀଜ ଶବ୍ଦଟା ଆମର ଆଲମାରି ହେଇଯିବ। ଠିକ ଅଛି, ତାପରେ ନେକ୍ସଟ ଅଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ନିରୂପଣ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଠିକ ଅଛି, ତ ଏଇଠି ବି ସେମିତି ତମର ଦେଇଛି, ଏକପଦୀକରଣ ଦେଇଦେଇଛି କି ଏପଟେ ତମକୁ ବାକ୍ୟ ଦେଇଛି, ତାକୁ ଏକ ପଦରେ ପ୍ରକାଶ କରିବା ପାଇଁକା ତାର ଖ ସ୍ତମ୍ଭ ଦେଇଛି। ଯେମିତି ଅଛି ଯଶ ଅଛି ଯାହାର, ତ ଯଶ ଅଛି ଯାହାର ଆମେ ଯଦି କହିବା ସେଟା ହବ କଣ? ଯଶବନ୍ତ। ସେମିତି ପାନ ବ୍ୟବସାୟ ଯାହାର, ତ ପାନ ବ୍ୟବସାୟ ଯାହାର ସେ ହଉଛି ପାନରା। ସେମିତି ସାଧୁର ଭାବ ଆମେ କଣ କହିବା? ସାଧୁତା। ସେମିତି ଜନକଙ୍କର କନ୍ୟା, ତାଙ୍କୁ କୁହାଯାଏ ଜାନକୀ। ତାହେଲେ ଏଇଠି ଆମର କଣ ହେଲା ନା ଏ ର ଟ୍ରିପଲ I, A triple I ଏଠି ଅଛି, A triple I, B I B, C double I ଆଉ ଡି I, ଯୋଉଟା କି ଆମର ଅପସନ ନମ୍ବର 2 ଏଠି କରେକ୍ଟ ହେଇଯିବ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନଦୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକୁ କଣ? ତ ନଦୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଆମେ ଏଥିରେ ଦେଖିବା। ଓକେ, ହଁ, ତ କଣ ଦେଇଛି ନା ସ୍ରୋତସ୍ୱିନୀ, ଠିକ ଅଛି। ମହାନଦୀ, ମହାନଦୀ ହଉଛି ନଦୀର ପର୍ଯ୍ୟାୟବାଚୀ ଶବ୍ଦ ନୁହଁ, ନଦୀର ଗୋଟେ ନାମକୁ ବୁଝାଏ ମହାନଦୀ, ତ ସେଥିପାଇଁ ଏଠି ମହାନଦୀ ହେବ ନାହିଁ। ତଟିନୀ ଠିକ ଅଛି, ସରିତ ଠିକ ଅଛି, ସ୍ରୋତସ୍ୱତୀ ବି ଠିକ ଅଛି। ତାହେଲେ ଏଇ ଚାରିଟା ଆମର ଅପସନ ଠିକ ହେଇଗଲା। ଗୋଟେ ହେଲା ମହାନଦୀ, ସେଇଟା କେବଳ ଆମର ନଦୀର ନାମକୁ ବୁଝାଏ, କୌଣସି ନଦୀର ସେଟା ପ୍ରତିଶବ୍ଦ ନୁହେଁ। ଠିକ ଅଛି, ତାହେଲେ ଆମର କଣ ହେଇଗଲା ନା ଏ ସି ଡି ଇ, ତ A C D E option 3 ଯୋଉଟା କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ନମ୍ବର 18 କଣ ଦେଇଛି ନା ଗଣେଶ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ଏଥିରେ ପୁଣି ସନ୍ଧି ଆସିଲା, ଗଣେଶ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ଯଦି ଦେଖିବା ଆମେ ଏ ଦେଖୁଛି ଗଣେଶ ମାନେ ଏ ର ଏଇଠି ହେଇଛି, ଏକାର ରହିଛି, ତ ଏକାର ର ସନ୍ଧି ଆମର କାହାକୁ କାହାକୁ ନେଇକି ହୁଏ ନା ଅ ପ୍ଲସ ହର୍ଷଇକୁ ନେଇକି ହୁଏ, ଆଉ ଗୋଟେ ଅ ପ୍ଲସ ଦୀର୍ଘଇକୁ ନେଇକି ହୁଏ। ଏଇ ଦିଟା ସନ୍ଧିରେ ଆମେ ଏକାର ପାଇଥାଉ। ଅ ହର୍ଷଇ ନେଇକି ହୁଏ କିମ୍ବା ଅ ଦୀର୍ଘ ନେଇକି ଆମେ ଏକାର ପାଇଥାଉ। ଠିକ ଅଛି, ତାହେଲେ ଆମେ ଯଦି ଦେଖିବା ଗଣ ଯୁକ୍ତ ଈଶ, ଗଣେଶ, ଏଇଟା ତ ହେବ ନାହିଁ, ଏଇଟା ତ ହେବ ନାହିଁ। ଗଣ ଯୁକ୍ତ ଈଶ, ହର୍ଷ ଈଶ ହେଇପାରିବ କିମ୍ବା ଦୀର୍ଘ ଈଶ ହେଇପାରିବ, କିନ୍ତୁ ଆମେ ଗଣେଶଙ୍କ ଏଠି କଣ କରୁଛେ ନା ଆମର ଏଠି ଦୀର୍ଘ ଇ, ଅ ଆଉ ଦୀର୍ଘ ଇ, ଏ ଯୋଉ ଏଇ ଏଟା ଏଇ ଜାଗାରେ ପ୍ରୟୋଗ କରାହଉଛି। ଗଣ ଯୁକ୍ତ ଦୀର୍ଘ ଇ ସ ଯୋଉଟା ହୁଏ ସେଇଟା ହବ ଗଣେଶ। ଠିକ ଅଛି, ତାହେଲେ ଅପସନ 2 ଆମର ଆ ପାଇଁ କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଆସୁଛି ନା ଭୁବନେଶ୍ୱର ଓଡିଶାର ରାଜଧାନୀ, ଏହା କି ପ୍ରକାର ବାକ୍ୟ? ତ ଏଠି ଆସିଲା ଆମର କ୍ୱେଶ୍ଚିନ୍, ବାକ୍ୟରୁ କ୍ୱେଶ୍ଚିନ୍ ଆସିଲା। ତ ଯେମିତି ଆମେ ଜାଣିଛେ ସରଳ, ଜଟିଳ, ଯୌଗିକ, ମିଶ୍ର, ଚାରି ପ୍ରକାର ବାକ୍ୟ ଆମେ ପଢୁଛେ। ତ ସେଠି ଆମକୁ ପଚାରିଲା ଭୁବନେଶ୍ୱର ଓଡିଶାର ରାଜଧାନୀ, ଏଇଟା ଗୋଟେ କି ପ୍ରକାର ବାକ୍ୟ? ତ ଆମେ ଯଦି ଦେଖିବା ଏଇଟା ଗୋଟେ ସରଳ ବାକ୍ୟ। କାହିଁକି ନା ସରଳ ବାକ୍ୟରେ ଆମେ ଜାଣିଛେ ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ତ ଯେହେତୁ ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯେମିତିକି ଆମେ କହିବା ସମାପିକା କ୍ରିୟା ଏଠାରେ ଉହ୍ୟ ଅଛି, ଭୁବନେଶ୍ୱର ଓଡିଶାର ରାଜଧାନୀ ଅଟେ, ତ ଏଇଟା ହେଲା ଆମର ପୂର୍ଣ୍ଣ ବାକ୍ୟ। କିନ୍ତୁ ଯେହେତୁ ଆମକୁ ଏଇଠି ବାକ୍ୟ ବୁଝା ପଡିଯାଉଛି, ତ ଅଟେ ଅଛି କିଛି ସମୟରେ ଆମର କଣ ରୁହେ ନା ଉହ୍ୟ ରୁହେ। ତ କିନ୍ତୁ ଏଇଟା ହେଲା କଣ ନା ଆମର ଏଇଟା ସମାପିକା କ୍ରିୟା, ଆଉ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏଇଟା କୁହାଗଲା ଏଠି ସରଳ ବାକ୍ୟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେଉଁଗୁଡ଼ିକ ସରି କେଉଁ ଗୁଡ଼ିକ ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ ଅଟନ୍ତି। ଠିକ ଅଛି, ତ ଯୁଗ୍ମ ଶବ୍ଦ ଅଟନ୍ତି, ଯୁଗ୍ମ ଶବ୍ଦ ମାନେ ଗୋଟେ ଶବ୍ଦ ଦୁଇଥର ଉଚ୍ଚାରିତ ହୋଇଥିବ, ତ ତାକୁ ଆମେ କହିବା ଯୁଗ୍ମ ଶବ୍ଦ। ତ।
ତ ସେଥିରେ ଆମେ ଦେଖିବାକୁ ଗଲେ କାନେ କାନେ ଦୁଇଥର ଉଚ୍ଚାରିତ ହେଇଛି, ଦିନେ ଦିନେ ଦୁଇଥର ଉଚ୍ଚାରିତ ହେଇଛି, ମଝିରେ ମଝିରେ ମଧ୍ୟ ଦୁଇଥର ଉଚ୍ଚାରିତ ହେଇଛି, ବେଳେ ବେଳେ ମଧ୍ୟ ଦୁଇଥର ଉଚ୍ଚାରିତ ହେଇଛି। କିନ୍ତୁ ଯଦି ଆମେ ପ୍ରଥମଟାକୁ ଦେଖିବା, ଏରେ ପିଲା ପିଲି, ତ ସେଟା ଦିଟା ଅନ୍ୟ ଶବ୍ଦ ଯୋଡି ହେଇକି ଗୋଟେ ଶବ୍ଦ ହେଇଛି, ଯୋଉଟା କି ଆମର ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ ନୁହନ୍ତି। ତ ଠିକ ଅଛି, ତ ତେଣୁ ଆମର ହେଇଗଲା କଣ? B C D E। ତ ଅପସନ ନମ୍ବର 4 ଆମର କରେକ୍ଟ ହେଇଗଲା। ଠିକ ଅଛି, ଗୋଟେ ଶବ୍ଦ ଯେତେବେଳେ ଦୁଇଥର ଉଚ୍ଚାରିତ ହେଉଛି, ତାକୁ ଆମେ କହିଲେ ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21, ଯୋଉଟା ଅଛି ଆମର ନୀଳ ଅଟେ ଅମ୍ବର, ନୀଳ ଅଟେ ଅମ୍ବର ନୀଳାମ୍ବର, ଯୋଉଟା କି ଦେଇଛି ଏହା କି ପ୍ରକାର ସମାସ ଅଟେ? ତ ସମାସର କ୍ୱେଶ୍ଚିନ୍ ଆସିଲା ତମମାନଙ୍କ ପାଇଁ ଏଠି। ପ୍ରଥମ ଏଇ ଚାରିଟା ସମାସ ବିଷୟରେ ଟିକେ ଟିକେ କହିଦଉଛି। ଯେମିତି ଆମେ ଯଦି କହିବା ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ତାହେଲେ କଣ ହବ ନା ତାର ଉଭୟ ପଦର ପ୍ରାଧାନ୍ୟ ରହିବ। ଯେମିତିକି ଦୁଇଟା ବିଶେଷ୍ୟ ପଦକୁ ନେଇକି ଶବ୍ଦ ଗଠନ କରାଯିବ। ଯେମିତିକି ଆମେ କହିପାରିବା ଫୁଲ ଓ ଫଳ, ଫୁଲ ଓ ଫଳ। ତାହେଲେ ଆମେ ତାକୁ ଯଦି କହିବା ସମସ୍ତ ପଦ ଆମର କଣ ହବ ନା ଫୁଲ ଫଳ। ତ ଆମର କଣ ହେଲା ଏଠି? ଉଭୟ ପଦର ପ୍ରାଧାନ୍ୟ ରହିଲା, ତ ତାକୁ କୁହାଗଲା ଆମର ଦ୍ୱନ୍ଦ୍ୱ। ସେମିତି ଆମେ ଯଦି ଆସିବା କର୍ମଧାରୟ, କର୍ମଧାରୟ ତାହେଲେ କଣ ହବ ନା କର୍ମଧାରୟ ଆମେ ଯଦି ଦେଖିବା ବିଶେଷଣ ପଦ ପ୍ରଥମେ ରହିବ, ବିଶେଷ୍ୟ ପଦ ଦ୍ୱିତୀୟରେ ରହିବ। ଠିକ ଅଛି, ତ ଆରେ ବିଶେଷଣ ପ୍ରଥମ ପଦଟା ସବୁବେଳେ ବିଶେଷଣ ହବ, ଏଟା ହବ ପ୍ରଥମ ପଦ। ସେମିତି ଦ୍ୱିତୀୟ ପଦ ଆମର କଣ ରହିବ ନା ବିଶେଷ୍ୟ ରହିବ, ଏଟା ହେଇଯିବ ଦ୍ୱିତୀୟ ପଦ। ଠିକ ଅଛି, ଯେତେବେଳେ ସମାସ ପଢିବା ସେତେବେଳେ ବହୁତ ଭଲସେ ତାକୁ ଡିସ୍କସନ କରିବା ଗୋଟେ ଗୋଟେ। ତାପରେ ଆସିଲା ତତ୍ପୁରୁଷ। ତତ୍ପୁରୁଷ ଆମର କଣ ହୁଏ ନା ଆମେ ବିଭକ୍ତିକୁ ନେଇ, ବିଭକ୍ତି ଚିହ୍ନ ଯୋଉ ସମାସରେ ରହିଥାଏ ବା ଯୋଉ ପଦରେ ବିଭକ୍ତି ଚିହ୍ନ ରହିଥାଏ, ତାକୁ ନେଇକି ଯୋଉ ସମାସ ଗଠନ କରାଯାଏ ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ତ ଦ୍ୱିଗୁ ସେମିତି ରହିଲା କଣ ନା ଦ୍ୱିଗୁ ଆମର ସମାସରେ ପ୍ରଥମରେ ସଂଖ୍ୟାର ସମାହାରକୁ ବୁଝାଏ। ଯୋଉ ସଂଖ୍ୟାର ସମାହାରକୁ ବୁଝାଏ ବା ପ୍ରଥମରେ ତାର ସଂଖ୍ୟା ରହିଥାଏ, ତ ତାକୁ ଆମେ କହିଥାଉ ଦ୍ୱିଗୁ। ଯଦି ଆମେ କହିବା ସେମିତି ପାଞ୍ଚଟି ଫଳର ସମାହାର ପଞ୍ଚଫଳ, ତ ସେମିତି ତ ପାଞ୍ଚଟି ବାଟିକାର ସମାହାର ପଞ୍ଚବଟୀ, ତ ସେଇଭଳିଆ ଶବ୍ଦ ଗୁଡାକୁ ଆମେ କହିଥାଉ ଦ୍ୱିଗୁ ବୋଲି କହିଥାଉ। ଠିକ ଅଛି, ତାହେଲେ ଏଠି ଯଦି ଆମେ ଦେଖିବା କଣ ଦେଇଛି ନା ନୀଳ ଅଟେ ଅମ୍ବର, ତ ଆମେ ଯେମିତି କହିଲେ ଏଇଟା କଣ ହବ ନା ଏଇଟା ଆମର ହବ କର୍ମଧାରୟ ସମାସ। କେମିତି ନା ଆର ପ୍ରଥମ ପଦ ହଉଛି ନୀଳାମ୍ବର, ନୀଳାମ୍ବର ନୀଳ ଅଟେ ଅମ୍ବର, ନୀଳ ହଉଛି ଗୋଟେ ରଙ୍ଗକୁ ବୁଝାଉଛି ବା ଅମ୍ବରର ରଙ୍ଗକୁ ବୁଝାଉଛି। ଅମ୍ବର ଗୋଟେ ଯଦି ଆମର ବିଶେଷ୍ୟ ପଦ ହୁଏ ତାହେଲେ ତାକୁ ବିଶେଷିତ କରୁଛି କିଏ ନା ନୀଳ। ତ ଏଇଟା ଆମର ହେଇଗଲା ବିଶେଷ୍ୟ ପଦ, ଆଉ ନୀଳ ଆମର ହେଇଗଲା କଣ ନା ବିଶେଷଣ ପଦ। ତ ସେଥିପାଇଁ ଆମର ଏଠି ହେଇଛି କଣ ନା କର୍ମଧାରୟ ସମାସ ଠାରେ ହେବ। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ଯୋଉ କ୍ୱେଶ୍ଚିନ୍ ନମ୍ବର 22 ରେ ଆସିଛି କଣ ନା ରାଜର୍ଷି, ରାଜର୍ଷି ପଦଟିର ଅର୍ଥ କଣ? ରାଜର୍ଷି ପଦଟିର ଅର୍ଥ କଣ? ଯୋଉଟା କି ହେଇଯିବ କଣ ନା ଯିଏ ରାଜା ସିଏ ଋଷି, ତାଙ୍କୁ କୁହାଗଲା ରାଜର୍ଷି। ବା ଏଇଟାକୁ ଏଇ ପଦର ସମାହାର ବା ସମସ୍ତ ପଦ ହେଇଯିବ ଆମର କଣ ନା ରାଜର୍ଷି। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍ ଏଟା, ଯୋଉଟା କି ଅଛି କଣ ଅଛି କ୍ୱେଶ୍ଚିନ୍ ନା ଶୁଦ୍ଧ ବାକ୍ୟ ଗୁଡିକୁ ଚିହ୍ନଟ କର। ତ ଶୁଦ୍ଧ ବାକ୍ୟ ଉପରେ କ୍ୱେଶ୍ଚିନ୍ ଆସିଛି ଆମର। ତ ପ୍ରଥମ ବାକ୍ୟ ଦେଇଛି କଣ ନା ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ତ ଆମେ ଯଦି ଦେଖିବା ବାକ୍ୟଟି ଠିକ ଅଛି, ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ, ଠିକ ଅଛି। ଏଠି ଦେଇଛି ଶ୍ରୀକୃଷ୍ଣ ଗୋପପୁରରେ ବଢିଥିଲେ, ଠିକ ଅଛି। କିନ୍ତୁ ଏଠି ଶ୍ରୀକୃଷ୍ଣଙ୍କର ଯୋଉ ନାଁଟା ଲେଖା ହୁଏ ଆମେ ଏମିତି ଲେଖୁ, ତ ଏଇଟା ଆମର ଠିକ, କିନ୍ତୁ ସେ କଣ କରିଛି ନା ତା ଉପରେ ଗୋଟେ ଦେଇଦେଇଛି ରେଫ, ଯୋଉଟା କି ଆମର ଏଇ ରେଫଟା ଏଇ ଜାଗାରେ ହେବ ନାହିଁ। ଠିକ ଅଛି, ତାପରେ ଦେଖିବା ରବୀନ୍ଦ୍ରନାଥକୁ ବିଶ୍ୱକବିର ମାନ୍ୟତା ଦିଆଯାଇଛି, ଠିକ ଅଛି ବାକ୍ୟଟି। ତାପରେ ଅଛି ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳ ହୁଏ, ଠିକ ଅଛି ବାକ୍ୟଟି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତ ଏ ବାକ୍ୟ ମଧ୍ୟ ଠିକ ଅଛି। ତାହେଲେ ଆମେ କଣ ଦେଖିଲେ ନା ଏ ସି ଡି ଇ ବାକ୍ୟ ଠିକ ଅଛି, ବି ବାକ୍ୟ ଏଠାରେ ଭୁଲ ଅଛି। ଠିକ ଅଛି, ତାହେଲେ ଆମର ଆନ୍ସର କଣ ହବ ଆର ନା ଏ ସି ଡି ଯୋଉଠି ଥିବ A C D E, option number 2 ହେଇଯିବ ଆପଣମାନଙ୍କର ଆନ୍ସର। ଠିକ ଅଛି, ତ ଆମେ ଏବେ 23ଟା କ୍ୱେଶ୍ଚିନ୍ ଦେଖିଲେ ବା ପ୍ରିଭିୟସ ଇୟର ର ତମର ଯୋଉ 2025 ରେ ଆଇଟିଇପି ର ଯୋଉ ଏକ୍ଜାମ ହେଇଥିଲା ତାର କ୍ୱେଶ୍ଚିନ୍ କୁ ଆମେ ଆନାଲାଇଜ କଲେ। ଆଶା କରୁଛି ଆପଣମାନେ କ୍ୱେଶ୍ଚିନ୍ ଆନ୍ସର ବୁଝିପାରିଥିବେ। ରହୁଛି, ଧନ୍ୟବାଦ।